ବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ନ୍ୟାୟ ଦାବିରେ ରାତି ତମାମ କଣାସରେ ପରିବାର ଲୋକଙ୍କର ରାସ୍ତା ରୋକ। ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ସୁକଳ ନିକଟ ବେଣଗାଁ ବରୁଣେଇ ବ୍ରିଜ୍ର ନୂଆ ଜଗନ୍ନାଥ ସଡ଼କରେ ରାସ୍ତା ରୋକ କରାଯାଇଛି। ବେଣଗାଁ ଗାଁର ଜଣେ ବିବାହିତାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିବା ବାପଘର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ନ୍ୟାୟ ଦାବିରେ ଟାୟାର ଜଳି ରାସ୍ତା ରୋକ କରିଛନ୍ତି ଏବଂ ପଥର ରଖି ଧାରଣାରେ ବସିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ। ଫଳରେ ଶତାଧିକ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି। ଲକ୍ଷ୍ମୀପୂଜା ସାଙ୍ଗକୁ ଲୋକେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଘଟଣାସ୍ଥଳରେ କଣାସ ଓ ଗଡ଼ିଶାଗଦା ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର। ଦିବାକର, ଇଏ ଲୋକମାନେ ଏକ ପ୍ରକାର ଉତ୍ତ୍ୟକ୍ତ ହୋଇଛନ୍ତି ଯେତେବେଳେ ବିବାହିତଙ୍କର ସନ୍ଦେହଜନକ ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ରାସ୍ତା ରୋକ କରାଯାଇଛି, ବୁଝାସୁଝା ତ କରାଯାଉଥିଲା, ବର୍ତ୍ତମାନ ସମୟରେ ରାସ୍ତା ରୋକ ହଟିଲାଣି ନା ସେମିତି ଅଛି?
ଦେଖନ୍ତୁ, କହି ରଖିବା ଯେ ଯୋଉ କଣା ସତ୍ୟବାଦୀ ଥାନା ସୁକଳ ଗାଁର ଝିଅ, ସେ ବିବାହ କରିଥିଲେ ଗଡ଼ିଶାଗଦା ଥାନା ଅଞ୍ଚଳର ଜଣେ ଯୁବକ ସହିତ ବିବାହ କରିଥିଲେ ଏବଂ ସେ ମଧ୍ୟପ୍ରଦେଶର ସେନାବାହିନୀରେ ହିଁ ସେ ନିଯୁକ୍ତି ପାଇଛନ୍ତି। ବିବାହର କିଛି ଦିନ ପରେ ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟପ୍ରଦେଶରେ ହିଁ ରହୁଥିଲେ। ତେବେ ଗତ 4 ଦିନ ତଳେ ହିଁ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ଏ ସମ୍ପର୍କରେ ମଧ୍ୟପ୍ରଦେଶ ଯୋଉ ପୋଲିସ ଥାନା ରହିଛି, ଥାନାରେ ଥାନା ଅଧିକାରୀ ପହଞ୍ଚିଥିଲେ, ମୃତଦେହକୁ ଜବତ କରିଥିଲେ ଏବଂ ଏହାପରେ ବ୍ୟବଚ୍ଛେଦ ମଧ୍ୟ କରାଯାଇଥିଲା। ବ୍ୟବଚ୍ଛେଦ କରାଯିବା ପରେ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ବାପ ଘର ଅଛନ୍ତି କଣା ସତ୍ୟବାଦୀ ଥାନାର ସୁକଳ ଗାଁ, ସେଠାକୁ ମୃତଦେହ ଆସିଥିଲା ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ହିଁ ତାଙ୍କର ଶବ ସତ୍କାର ପରଦିନ କରାଯାଇଥିଲା। ଏବଂ ଏହାପରେ ଯେହେତୁ ତାଙ୍କର ଝିଅ ମୃତ୍ୟୁବରଣ କରିଥିଲେ ଏବଂ ମୃତ୍ୟୁବରଣର କାରଣ ସ୍ପଷ୍ଟ ଜଣା ନ ପଡିଥିବା ବେଳେ ପରିବାର ଲୋକ ଗତକାଲି ରାତିରୁ ହିଁ କ୍ଷତିପୂରଣକୁ ଦାବି ନେଇକି ଯୋଉ ରହିଛି ଖୋର୍ଦ୍ଧା ପୁରୀ ଜଗନ୍ନାଥ ସଡ଼କ ରହିଛି, ସେ ସଡ଼କର ସୁକଳ ଛକ ନିକଟରେ ହିଁ ସେମାନେ ଧାରଣା ଦେଇଛନ୍ତି। ରାତି ତମାମ ଧାରଣା ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ଧାରଣା ଜାରି ରହିଛି। ତାଙ୍କର ଦାବି ରହୁଛି, ଯେହେତୁ ତାଙ୍କର ଝିଅ ମୃତ୍ୟୁବରଣ କରିଛି ଏବଂ ସେ ସମ୍ପର୍କରେ ପରିବାର ଲୋକଙ୍କୁ କୌଣସି ଅବଗତ କରାଯାଇ ନଥିଲା, ତେଣୁ ତାଙ୍କୁ ହତ୍ୟା କରାଯାଇଥିବାର ଏଭଳି ସେମାନେ ଅଭିଯୋଗ ଆଣିଛନ୍ତି। ମାତ୍ର ବଡ କଥା ହେଲା, ଗତ ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଧାରଣା ରହିଛି ତାଙ୍କର, ଏପର୍ଯ୍ୟନ୍ତ କଣାସ ବା ସତ୍ୟବାଦୀ ଥାନା କୌଣସି ଥାନାରେ ମଧ୍ୟ ଲିଖିତ ଅଭିଯୋଗ ହୋଇନାହିଁ। ତେବେ ଘଟଣାସ୍ଥଳରେ କଣାସ ଥାନା ଅଧିକାରୀ, ସତ୍ୟବାଦୀ ଥାନା ଅଧିକାରୀ ପହଞ୍ଚିଛନ୍ତି। ଯେଉଁମାନେ ଆନ୍ଦୋଳନକାରୀ ସେଠି ବସିଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏକ ଲିଖିତ ଯଦି ଅଭିଯୋଗ ଆସେ, ନିହାତି ପକ୍ଷେ ପୋଲିସ ଏହାକୁ ନେଇ ତଦନ୍ତ କରିବ ଏବଂ ଘଟଣାରେ ଯଦି ସମ୍ପୃକ୍ତ ସେନାବାହିନୀର ଯୋଉ ଯବାନ ରହିଛନ୍ତି ଯଦି ଏଥିରେ ସମ୍ପୃକ୍ତ ହୁଅନ୍ତି, ତେବେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ। ତେବେ ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଅଛି, ସେ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ।
ବିଲକୁଲ, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିବ ସେ ନେଇ ପ୍ରକୃତ ସତ୍ୟାସତ୍ୟ ଘଟଣାର କ'ଣ ରହିଛି ତାହା ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।